ମାଲକାନଗିରି ମୋଟୁରେ 100 ଏକର ଜଙ୍ଗଲ ଜମି ଜବରଦଖଲ ନେଇ ଏନଜିଟି ନୋଟିସ୍ ପରେ ମାଲକାନଗିରି ଡିଏଫଓଙ୍କୁ ରିପୋର୍ଟ ତଲବ। 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ପିସିସିଏଫ୍ ନିର୍ଦ୍ଦେଶ ଦେଇଛନ୍ତି। ଜବରଦଖଲ ଜମି ଜଙ୍ଗଲ ଜମି କି ନୁହଁ, ଯଦି ଜଙ୍ଗଲ ଜମି କେଉଁ କିସମର ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ଜମି ହୋଇଥିଲେ ଆଇନ ଅନୁସାରେ ଜବରଦଖଲ ଉଚ୍ଛେଦ ହେବ, କୌଣସି ବନ କର୍ମଚାରୀଙ୍କ ଜାଣତରେ ହୋଇଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ।
ଆମ ପାଖକୁ ନୋଟିସ୍ ଆସିଛି। ଆସିଲା ପରେ ଆମେ ସେଟାକୁ ମାଲକାନଗିରି ଡିଏଫଓଙ୍କୁ ପଠେଇଛୁ ସରଜମିନ ତଦନ୍ତ କରିକି ଦେଖିବା ପାଇଁ, ସେଟା ଆକ୍ଚୁଆଲି ଫରେଷ୍ଟ ଲ୍ୟାଣ୍ଡ କି ନାହିଁ। ଯଦି ଫରେଷ୍ଟ ଲ୍ୟାଣ୍ଡ ତାହେଲେ ତାର ଷ୍ଟାଟସ୍ କ'ଣ, ମାନେ ରେଭିନ୍ୟୁ ଫରେଷ୍ଟ ଲ୍ୟାଣ୍ଡ ନା ଫରେଷ୍ଟ ଲ୍ୟାଣ୍ଡ। ସେ ରିପୋର୍ଟ ପାଇଲା ପରେ ଆମେ ସେଟାକୁ ଏନଜିଟିକୁ ପଠେଇବ, ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ତା ଦେହରେ ହେଇଛି। ଜମି ନେଇଛନ୍ତି ନାହିଁ ସେଟା ଗୋଟେ ଅଲଗା କଥା। ଯଦି ଜମି ନେଇଛନ୍ତି ତାର କିସମ କ'ଣ ସେଟା ବାହାର କରିବାକୁ ପଡ଼ିବ ଏବଂ ସେଟା କାହାର କେଉଁ ବିଭାଗ ଅଣ୍ଡରରେ ଆସୁଛି ସେଟା ବି ବାହାର କରିବାକୁ ପଡ଼ିବ। ଆମେ ତାଙ୍କୁ ମାଗିଛୁ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଯଦି ଥିବ ତ କାହିଁକି ରିଜର୍ଭ ଫରେଷ୍ଟ ଯେକୌଣସି ଏନକ୍ରୋଚମେଣ୍ଟ ହେଉଛି ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ, ତେଣୁ ସେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ ଯଦି ଥିବ।